ସାଧାରଣତନ୍ତ୍ର ଦିବସ ପାଳୁଛି ଦେଶ। ବରଗଡ଼ ସହରର ଜର୍ଜ ହାଇସ୍କୁଲ ପଡ଼ିଆରେ 73ତମ ସାଧାରଣତନ୍ତ୍ର ଦିବସ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବରଗଡ଼ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଡକ୍ଟର, ନର୍ସ, ଆଶାକର୍ମୀ, ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ, ଅଙ୍ଗନବାଡ଼ି ଆଦି ଯୋଦ୍ଧାଙ୍କୁ ମନ୍ତ୍ରୀ ମାନପତ୍ର ଦେଇ ସମ୍ମାନିତ କରିଥିବା ବେଳେ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ, ଏସ୍ପି ରାହୁଲ ଜୈନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଅବସରରେ ଆମେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଆମେ ନିଶ୍ଚିତ ଭାବରେ ଆମ ଜାତିର ଏକତା ଏବଂ ସଂହତି ପ୍ରତି ଯେଭଳି କ୍ଷତି ନ ହେବ, ସେଥିପାଇଁ ସମସ୍ତେ ସଂକଳ୍ପ ନେବା ଏ ପବିତ୍ର ଦିବସରେ। ଏହା ହିଁ ମୋର ସମସ୍ତଙ୍କ ପାଇଁ ନିବେଦନ।
କେନାରି କରୋନା ଦୂରେଇ ଯିବା, ସେଥିର୍ଲାଗି ଆମର ଶତ ଚେଷ୍ଟା ଚାଲିଛେ। ସେଥିର୍ଲାଗି ମାନ୍ୟବର ମନ୍ତ୍ରୀ ଆମକୁ ଆଜି ପୁରସ୍କାର ଦେଇଛନ୍ ଆଉ ଆମକୁ ବହୁତ ଖୁସି ଲାଗୁଛେ। ଦେଶ ଲାଗି କାମ କର୍ମା, ଲୋକଙ୍କୁ ଜୀବନ ବଞ୍ଚାବାର୍ ଲାଗି ଆମେ ଶତ ଚେଷ୍ଟା କର୍ମା, ଏଇଟା ମୋର ଆଶା ଆର୍ ବିଶ୍ୱାସ।
ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆମେ ଆଜିର ଦିନରେ ଆଜି କନଷ୍ଟିଟ୍ୟୁସନକୁ ଆମେ ସେଲିବ୍ରେଟ୍ କରୁ ଏବଂ ଏଇ ନେସନକୁ ଆମେ କେମିତି ବଡ଼ କରିବା, ଏଇ ରାଜ୍ୟକୁ ଆମେ କେମିତି ବଡ଼ କରିବା, ଜିଲ୍ଲାକୁ ଆମେ କେମିତି ବଡ଼ କରିବା, ସେ ଦୃଷ୍ଟିରେ କାମ କରିବାଟା ଆମ ସମସ୍ତଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ମୁଁ ଆଶା କରିବି ଆମେ ସମସ୍ତେ ମିଶିକି ସେ ଦାୟିତ୍ୱକୁ ପାଳନ କରିବା।
ଆଜି ମୋଷ୍ଟଲି ଆମର ଯେଉଁ କନଷ୍ଟିଟ୍ୟୁସନର ଭ୍ୟାଲ୍ୟୁଜ୍ ଅଛି, ସେଇଟାକୁ ହିଁ ଆମେ ଏଇ ଦିବସରେ ସେଲିବ୍ରେଟ୍ କରୁଛୁ। ଯେଉଁ ଆମର fundamental rights and fundamental duties ଯେଉଁ ସବୁ ସିଟିଜେନର ଅଛି, ସେଇଟା ଆମକୁ ସବୁବେଳେ ମନେ ରଖିବାର ଅଛି ଏବଂ ଯେଉଁ ଆମର କନଷ୍ଟିଟ୍ୟୁସନ୍ ଅଛି, ତାକୁ ଫଲୋ କରିକି ହିଁ ଆମକୁ ଆଡମିନିଷ୍ଟ୍ରେସନ ଏବଂ ଲୋକଙ୍କୁ ଚାଲିବାକୁ ମୋର ବାର୍ତ୍ତା।
ସେହିପରି ଭଦ୍ରକ ନେହେରୁ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। କୋଭିଡ କଟକଣା ମଧ୍ୟରେ ଏହି ଦିବସ ଅନୁଷ୍ଠିତ ହେଉଥିବା ବେଳେ ମିଳିତ ପ୍ୟାରେଡକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଅନ୍ୟପକ୍ଷରେ ଜଟଣୀର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି 73ତମ ଗଣତନ୍ତ୍ର ଦିବସ। ଜଟଣୀ ଇଷ୍ଟ କୋଷ୍ଟ ରେଲୱେ ଷ୍ଟାଡିୟମଠାରେ ରେଳମଣ୍ଡଳ ଅଧିକାରୀ ଶ୍ରୀ ରିଙ୍କେଶ ରାୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଆର୍ଏମ୍ କଲ୍ୟାଣ ପଟ୍ଟନାୟକ ଏବଂ ସଭାପତି ଶ୍ରୀମତୀ ଶୁଭଲକ୍ଷ୍ମୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ମାଲକାନଗିରି ଜିଲ୍ଲା ଡିଏନ୍କେ ଖେଳପଡ଼ିଆଠାରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରାଜ୍ୟ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରି ପତାକା ଉତ୍ତୋଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ ବିଶାଲ ସିଂହ ଓ ଅନ୍ୟ ସରକାରୀ ଅଧିକାରୀ ଉପସ୍ଥିତ ରହିଥିଲେ। କର୍ମଚାରୀ ଓ କିଛି ଛାତ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟପକ୍ଷରେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପଡ଼ିଆଠାରେ କୋଭିଡ କଟକଣା ଭିତରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଜାତୀୟ ପତାକା ଉତ୍ତୋଳନ କରି ଦେଶର ସ୍ୱାଧୀନତା ସଂଗ୍ରାମରେ ଦେଶର ସଂଗ୍ରାମୀ ତଥା ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ସଂଗ୍ରାମୀମାନେ ଝାସ ଦେଇଥିଲେ, ସେମାନଙ୍କୁ ମନେ ପକାଇଥିଲେ। ଏହା ସହିତ ଜିଲ୍ଲାରେ ସାହିତ୍ୟ କ୍ଷେତ୍ରରେ ଭୀମଭୋଇ ଅବଦାନ ବିଶ୍ୱରେ ସ୍ଥାନିତ ହୋଇଛି ଏବଂ ଜଗତର ନାଥ ଜଗନ୍ନାଥ ଏଠାରେ 144 ବର୍ଷ ପାତାଳି ହୋଇଥିଲେ, ଯାହାକି ଜିଲ୍ଲାର ଗୌରବ ବୋଲି ସେ କହିଥିଲେ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।